ଥମୁନି ମଧ୍ୟପ୍ରାଚ୍ୟ ନିଆଁ। ହରମୁଜ ଉପରେ ଅଧିକାର ସାବ୍ୟସ୍ତକୁ ନେଇ ଆରମ୍ଭ ହୋଇଥିବା ଲଢ଼େଇ ଏବେ ଭୟଙ୍କର ରୂପ ନେବାରେ ଲାଗିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଆକ୍ରମଣର ପ୍ରଚଣ୍ଡ ଜବାବ ଦେଉଛି ଇରାନ। ତେହେରାନକୁ ଦୁର୍ବଳ କରି ନିଜ ସର୍ତ୍ତରେ ରାଜି କରାଇବାକୁ ଆମେରିକାର ଉଦ୍ୟମ ସଫଳ ହେଉନାହିଁ। ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକା ସେନା ଘାଟିକୁ ଟାର୍ଗେଟ କରି ଆଇଆର୍ଜିସି ବର୍ଷା କରୁଛି ମିସାଇଲ୍ ଏବଂ ଡ୍ରୋନ୍। ସେଣ୍ଟ୍ରାଲ କମାଣ୍ଡର 140ଟି ଆକ୍ରମଣ ପ୍ରତିବାଦରେ ଆଜି କୁଏତରେ ଥିବା ଆମେରିକାର ଏକ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ବେସ୍କୁ ଟାର୍ଗେଟ କରିଛି ଇରାନ। ଏହି ଆକ୍ରମଣରେ ଦୁଇଟି ହିମାର୍ସ ମିସାଇଲ୍ ଲଞ୍ଚର ଏବଂ ଗୋଳାବାରୁଦ ଗୋଦାମ ଧ୍ୱଂସ ହୋଇଥିବା ଦାବି କରିଛି ଆଇଆର୍ଜିସି। ସେଠାରେ ଥିବା ଏକ ତୈଳ ଟ୍ୟାଙ୍କର ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ବେଳେ ପାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଏଫ୍ଭିଏସ୍ ରାଡାର ସିଷ୍ଟମ ନଷ୍ଟ କରିଥିବା ଦାବି କରିଛି ଆଇଆର୍ଜିସି। ସେହିପରି ବାହାରିନରେ ଥିବା ଆମେରିକା ନୌସେନା ପଞ୍ଚମ ଫ୍ଲିଟ୍ ମୁଖ୍ୟାଳୟ ଉପରେ ମିସାଇଲ୍ ମାଡ଼ କରିଛି ଇରାନ। ଏହି ଆକ୍ରମଣରେ ସାଟେଲାଇଟ୍ କମ୍ୟୁନିକେସନ ଟର୍ମିନାଲଗୁଡ଼ିକ ନଷ୍ଟ ହୋଇଥିବା ଦାବି କରିଛି ଆଇଆର୍ଜିସି। ସେହିଭଳି ଜୋର୍ଡାନରେ ଥିବା ପ୍ରିନ୍ସ ହାସନ ଏୟାରବେସ୍ ଉପରେ ମଧ୍ୟ ଇରାନ ଆଖିବୁଜା ଡ୍ରୋନ୍ ଓ ମିସାଇଲ୍ ମାଡ଼ କରିଛି। ଏହି ଆକ୍ରମଣର ପ୍ରଭାବ ଓମାନ ଏବଂ କତାର ଉପରେ ମଧ୍ୟ ପଡ଼ିଥିବା ଜଣାପଡ଼ିଛି। ଓମାନର ଲଙ୍ଗ ରେଞ୍ଜ ରାଡାର ସିଷ୍ଟମକୁ ଇରାନ ଅଚଳ କରିଦେଇଥିବା ବେଳେ କାତାରରେ ମିସାଇଲ୍ ଧ୍ୱଂସାବଶେଷ ପଡ଼ି କିଛି ଲୋକ ଆହତ ହୋଇଛନ୍ତି। ଇରାନ ଉପରେ ସାଂଘାତିକ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି ଆମେରିକା। ଇରାନର ଏୟାର ଡିଫେନ୍ସ ସିଷ୍ଟମ ଏବଂ କୋଷ୍ଟାଲ ରାଡାର ଷ୍ଟେସନ, ମିସାଇଲ୍ ଏବଂ ଡ୍ରୋନ୍ ସଂରକ୍ଷଣ କେନ୍ଦ୍ର, କମାଣ୍ଡ ନେଟୱାର୍କ, ଆଇଆର୍ଜିସିର ନୌସେନା ସେଣ୍ଟରଗୁଡ଼ିକୁ ଟାର୍ଗେଟ କରୁଛି ଆମେରିକା। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳରେ ବାଧା ସୃଷ୍ଟି କରୁଥିବାରୁ ଇରାନର ସାମରିକ ଶକ୍ତିକୁ ଧ୍ୱଂସ କରିବାକୁ ଲକ୍ଷ୍ୟ ରଖିଛି ସେଣ୍ଟ୍ରାଲ କମାଣ୍ଡ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିବା ଆମେରିକା ଆକ୍ରମଣ ଆଲୋଚନାର ପ୍ରତିଶ୍ରୁତି ସତ୍ତ୍ୱେ ଥମିବାର ନାଁ ନେଉନାହିଁ। ଏହି ଆକ୍ରମଣ ସହିତ ଇରାନର ଉପକୂଳବର୍ତ୍ତୀ ବନ୍ଦର ଭିତ୍ତିକ ସହରକୁ ମଧ୍ୟ ଟାର୍ଗେଟ କରୁଛି ଆମେରିକା। ଭୟଙ୍କର ଆକ୍ରମଣରେ ବନ୍ଦର ଆବାସ, କେସ୍ମ ଦ୍ୱୀପ ଏବଂ ବୁସେହେର ଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ 14 ଜଣ ସେନା କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ସଂଖ୍ୟାରେ ଆହତ ହୋଇଛନ୍ତି। ଏହି ଅଞ୍ଚଳରେ ଥିବା ଏୟାର ଡିଫେନ୍ସ ସିଷ୍ଟମ, ଉପକୂଳ ରାଡାର କେନ୍ଦ୍ର, ଗୋଳାବାରୁଦ ଗୋଦାମ, ଯୋଗାଯୋଗ କେନ୍ଦ୍ର ଏବଂ ମିସାଇଲ୍ ଲଞ୍ଚରକୁ ଧ୍ୱଂସ କରିଛି ଆମେରିକା। ଆମେରିକା ଦିନକୁ ଦିନ ନିଜ ଟାର୍ଗେଟ ସଂଖ୍ୟା ବଢ଼ାଇ ଇରାନ ସେନାକୁ ବ୍ୟାକଫୁଟକୁ ଠେଲିବାକୁ ଚେଷ୍ଟା କରୁଛି। ସେପଟେ ଯୁଦ୍ଧବିରତି ଶେଷ ହୋଇଯାଇଥିବା କହି ଟ୍ରମ୍ପ ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛନ୍ତି। ଆଲୋଚନା ପାଇଁ ରାସ୍ତା ଖୋଲା ଥିଲେ ବି ଏହାର ଆରମ୍ଭ କେଉଁ ପରିସ୍ଥିତିରେ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ, ଯାହା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଉପସାଗରୀୟ ଦେଶଗୁଡ଼ିକ ବେଶ୍ ପ୍ରଭାବିତ ହୋଇଛନ୍ତି। ସେପଟେ ହରମୁଜ ପ୍ରଣାଳୀରେ ମଧ୍ୟ ଜାହାଜ ଚଳାଚଳ ଏକ ପ୍ରକାର ବନ୍ଦ ରହିଛି, ଯାହାର ପ୍ରଭାବରେ ଅଶୋଧିତ ତେଲ ଦର 4% ବୃଦ୍ଧି ପାଇଛି। ହରମୁଜ ପ୍ରଣାଳୀରେ ଅଶୋଧିତ ତେଲ ଏବଂ ପରିବହନ ଏକ ପ୍ରକାର ବନ୍ଦ ହୋଇଥିବାରୁ ବିଶ୍ୱର ଶକ୍ତି କ୍ଷେତ୍ରରେ ବଡ଼ ଧରଣର ସଙ୍କଟ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି। ହରମୁଜ ପ୍ରଣାଳୀ ବନ୍ଦ ହେବାର ପ୍ରଭାବ ଭାରତର ଇନ୍ଧନ ବଜାରକୁ ମଧ୍ୟ ପ୍ରଭାବିତ କରିବ। ନିଜ ଆବଶ୍ୟକତାର ପ୍ରାୟ 80ରୁ 85% ଅଶୋଧିତ ତେଲ ଭାରତ ବିଦେଶରୁ ଆମଦାନୀ କରିଥାଏ, ଯାହାର ଏକ ବଡ଼ ଭାଗ ହରମୁଜ ଦେଇ ଆସିଥାଏ। ଇରାନ ଆମେରିକା ତିକ୍ତତା ଦୀର୍ଘ ଦିନ ଧରି ଲାଗି ରହିଲେ ଭାରତୀୟ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ଆଶଙ୍କା ରହିଛି। Bureau report, Kalinga TV.